30 କୋଟିର ସରୋଗେସି ରାକେଟ ଠାବ, ଡାକ୍ତରାଣୀଙ୍କୁ ବାନ୍ଧିଲା ଇଡି। ହାଇଦ୍ରାବାଦରେ 30 କୋଟିର ଅବୈଧ ସରୋଗେସି ରାକେଟର ହୋଇଛି ପର୍ଦ୍ଦାଫାଶ। ଗରିବ ମହିଳାଙ୍କଠାରୁ ଛୁଆ କିଣି ନିସନ୍ତାନ ଦମ୍ପତିଙ୍କୁ କରିଦେଉଥିଲେ ବିକ୍ରି। ଆଉ ଏହି ଅଭିଯୋଗ ପରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ଆଥୁଲୁରି ନାମରାଥଙ୍କୁ ନାମ୍ପଲ୍ଲୀର ମେଟ୍ରୋପଲିଟାନ ସେସନ ବିଚାରପତିଙ୍କ କୋର୍ଟରେ ହାଜର କରାଯାଇଥିଲା। ସେଠାରେ କୋର୍ଟ ତାଙ୍କୁ 26 ତାରିଖ ଯାଏଁ ନ୍ୟାୟିକ ହାଜତକୁ ପଠାଇଛନ୍ତି। ନାମ୍ରଥା ୟୁନିଭର୍ସାଲ ଶ୍ରେଷ୍ଠ ଫର୍ଟିଲିଟି ସେଣ୍ଟର ନାମକ ଏକ ଫର୍ଟିଲିଟି କ୍ଲିନିକ୍ ଚଳାଉଥିଲେ। ସେଠାରେ ସେ ସରୋଗେସି ସେବା ଦେବାର ପ୍ରତିଶ୍ରୁତି ଆଳରେ ସନ୍ତାନହୀନ ଦମ୍ପତିଙ୍କ ନିକଟରୁ ବିପୁଳ ପରିମାଣର ଅର୍ଥ ଲୁଟୁଥିଲେ। କିଛି କ୍ଷେତ୍ରରେ ଫର୍ଟିଲିଟି ଚିକିତ୍ସା ନାଁରେ ସେ ଦମ୍ପତିଙ୍କ ନିକଟରୁ 30ରୁ 40 ଲକ୍ଷ ଟଙ୍କା ଯାଏ ନେଉଥିଲେ। ଏହାପରେ କିନ୍ତୁ ଗରିବ ମହିଳାଙ୍କ ନିକଟରୁ ଖୁବ୍ କମ୍ ଅର୍ଥ ବିନିମୟରେ କିଣାଯାଇଥିଲା। ପିଲାଙ୍କୁ ସରୋଗେସି ପିଲା କହି ସେହି ଦମ୍ପତିଙ୍କୁ ଧରାଇ ଦିଆଯାଇଥିଲା। ସେଥିଲାଗି ଜାଲ ମେଡିକାଲ ରେକର୍ଡ ଏବଂ ଡିଏନ୍ଏ ରିପୋର୍ଟ ପ୍ରସ୍ତୁତ କରାଯାଉଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।